ହ୍ୟାଲୋ ସାଙ୍ଗମାନେ, ମୁଇଁ ଆଜି ଗୋଟେ ନୂଆ ପ୍ରକାରର ଆଇଟମ୍ ବନେଇବି। ତ ଚାଲୁନ୍ ଦେଖେଇବି ଆପଣଙ୍କୁ ସେଇ ଆଇଟମ୍ଟି କ'ଣ। ତ ଚାଲୁନ୍ ଦେଖେଇବି ମୁଇଁ ଆପଣଙ୍କୁ। ଏଇଟା ଦେଖନ୍ତୁ, ଏଇଟା କ'ଣ କିଏ କହିପାରିବ? ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଆଉ କାହାକୁ କାହାକୁ ଖାଇବା ପାଇଁ ଭଲ ଲାଗେ ମୋତେ କହିବେ। ମୋତେ ତ ଭାରି ଭଲ ଲାଗେ। ତ ଆଜି ମୁଇଁ ଏଇ ଆଇଟମ୍ଟା ବନେଇବି, ତ ଆପଣଙ୍କୁ ମୁଇଁ ଦେଖେଇବି ଯେ ମୁଇଁ କେମିତି ବନାଏ। ତ ଏଇଟା ଦେଖନ୍ତୁ, ବର୍ତ୍ତମାନ ଆମେ ୟାକୁ ଛଡ଼େଇ ଦେବା, ଦେନ୍ ତାପରେ ଆମେ ତାକୁ ଭଲ ଭାବରେ ଧୋଇଦେବା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଛଡ଼େଇବା।
ଇନା ସବୁ ଫୁଲକୁ ମୁଁ ତୋଳି ସାରିଦେଲି। ତାପରେ ମୁଇଁ ପାଣିରେ ତାକେ ବତୁରେଇ ଦେଇଛେ। କିଛି ସମୟ ଭଲ ଭାବରେ ଧୋଇବା, ଦେନ୍ ତାପରେ ରୋଷେଇ ଆରମ୍ଭ କରିବା। ତାରପରେ ଗୋଟେ କଢ଼େଇରେ କିଛି ପାଣି ନେଇଯିବା। କିଛି ପାଣି ନେଇ ସେଥିରେ ଫୁଲ ଆଉ ବିଲାତିକୁ ଆମେ ପକାଇଦେବା। ଫୁଲ ଆଉ ବିଲାତି ଭଲ ଭାବରେ ସିଝି ସାରିଲା ପରେ ଗୋଟେ ବେଲାରେ ତାକୁ ଆମେ ବାହାର କରିଦେବା।
ବର୍ତ୍ତମାନ ଆମେ ତେଲ ଟିକେ ଦେବା, ଅଳ୍ପ ଦେବା, ବେଶୀ ଦେବାନି। କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା ହେଇଗଲା ପରେ ତାପରେ ଆମେ ସେଥିରେ ପିଆଜ ଦେଇଦେବା। ପିଆଜକୁ ଆମେ ଭଲ ଭାବରେ ଭାଜି, ବର୍ତ୍ତମାନ ଆମର ଗୋଲ୍ଡେନ୍ କଲର୍ ହେଇଗଲା।
ତାପରେ ବର୍ତ୍ତମାନ ଦିଆହେଉଛି ରେଡ୍ ଚିଲି।
ଲଙ୍କା ଗୁଣ୍ଡ ଦେଇଦେବା।
ତାପରେ ଏଟା ହେଉଛି କାରି ପାଉଡ଼ର।
ତାପରେ ହେଲା କରି ପାଉଡ଼ର ଟିକେ ଦେଇଦେବା।
ଏଟା ହେଉଛି ଜିରା ପାଉଡ଼ର।
ତାପରେ ଜିରା ପାଉଡ଼ର ଟିକେ ଦେଇଦେବା।
ତାପରେ ଟିକେ ଘାଣ୍ଟି ଦିଆଯାଉ। ଗ୍ରେଭି ହେବା ପାଇଁ ଟିକେ ପାଣି ଦେଇଦେବା। ଏଟା ସବୁ ପିଆଜ ପୁରା ମେଲ୍ଟ ହେଇଗଲେ ଆମେ ମସଲା କଷା ସରିଗଲା, ମସଲା ବି ମେଲ୍ଟ ହେଇଗଲା। ତାପରେ ଆମର ଏଇ ଫୁଲ ବିଲାତିକୁ ଆମେ ପକେଇ ଦେଉଛେ।
ଆଉ ବିଲାତିକୁ ପକେଇଦେବା।
ତାପରେ ଘାଣ୍ଟି ଦିଆଯାଉଛି। ଘାଣ୍ଟି ଦେବା ପରେ ଆମେ ଟିକେ ତା ଉପରେ ଢଙ୍କେଇ ଦେବା।
ଢଙ୍କେଇ ଦେବା। ଆଉ ଟିକେ ସିଝିବା।
କ'ଣ ପାଇଁ ଢଙ୍କାଣି ହେବେ? ଶୀଘ୍ର ସିଝିବା ପାଇଁ।
ରେଡ଼ି ହେଇଗଲା ଆମର ସଜନା ଫୁଲ ଆଉ ବିଲାତି ତରକାରୀ। ତ ଚାଲନ୍ତୁ ପଖାଳ ସାଙ୍ଗରେ ଖାଇବା।
ତାରପରେ ଆସିଯାଇଛି ଆମର ପଖାଳ ଭାତ ଆଉ ସଜନା ଫୁଲ ବିଲାତି ତରକାରୀ। ଚାଲନ୍ ଖାଇ ଦେଖବା କେମିତି ଲାଗୁଛି। ମୋତେ ତ ଭାରି ଭଲ ଲାଗିଲା। ଆପଣ ବି କରିକି ଖାଆନ୍ତୁ, ଆପଣଙ୍କୁ ବି ବହୁତ ଭଲ ଲାଗିବ। ଯଦି ଆପଣ ଆମର ଚ୍ୟାନେଲରେ ନୂଆ ଅଛନ୍, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ମଧ୍ୟ କରିଦେବେ। ଏତିକିରେ ରହିଲି, ଜୁହାର।